ଏକଲବ୍ୟ ସେଇ ବୀର ଥିଲେ, ଯିଏ ସମ୍ଭବତଃ ଯଦି ପୂର୍ବାବସ୍ଥାରେ ଥାନ୍ତେ ଏବଂ ମହାଭାରତ ଯୁଦ୍ଧରେ ଯୋଗଦାନ ଦେଇଥାନ୍ତେ, ତାହେଲେ କର୍ଣ୍ଣ ଏବଂ ଅର୍ଜୁନଙ୍କ ଭଳି ଯୋଦ୍ଧାଙ୍କୁ ମଧ୍ୟ ସେ ନିଶ୍ଚିତ ମାତ୍ରାରେ ଟପି ଯାଇଥାନ୍ତେ। ଏକଥା ତାଙ୍କର ବାଲ୍ୟ ଜୀବନର ଆକଳନରୁ ହିଁ ଜଣାପଡ଼େ। 5 ବର୍ଷ ବୟସରୁ ଏକଲବ୍ୟ ଏକ ଧୁରନ୍ଧର ଧନୁର୍ଦ୍ଧର ହୋଇ ନାଁ କମାଇବା ଆରମ୍ଭ କରିଥିଲେ। କୁଣ୍ଡିୟ ଗୁରୁକୁଳରେ ସେ ଶିକ୍ଷା ନେଇଥିଲେ ଏବଂ ଲଗାତାର ଧନୁର୍ଦ୍ଧରୀ ହିସାବରେ ତାଙ୍କର ଚର୍ଚ୍ଚା ବଢ଼ିବାରେ ଲାଗିଥିଲା। କିନ୍ତୁ ଏକଲବ୍ୟ ଯେତେବେଳେ କୈଶୋରରୁ ସାମାନ୍ୟ ଉର୍ଦ୍ଧ୍ୱକୁ ଆସିଲେ, ସେତେବେଳେ ତାଙ୍କୁ ଲାଗିଲା କି ଏବେ ମଧ୍ୟ ତାଙ୍କର ଶିକ୍ଷା ଅସମ୍ପୂର୍ଣ୍ଣ ରହିଛି। ତେଣୁ ବିଶ୍ୱର ଏକ ନମ୍ବର ଯୋଦ୍ଧା ହେବାକୁ ହେଲେ ତାଙ୍କୁ ଏକ ଉତ୍ତମ ଗୁରୁର ଆବଶ୍ୟକତା ରହିଛି। ଏ ନିମନ୍ତେ ସେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଥିଲେ, କାରଣ ସେତେବେଳେ ଦ୍ରୋଣାଚାର୍ଯ୍ୟ ହିଁ ସେହି ସକ୍ଷମ ଗୁରୁ ଥିଲେ, ଯିଏ ଅର୍ଜୁନଙ୍କ ଭଳି ଏକ ବୀରକୁ ପୃଥିବୀ ପୃଷ୍ଠରେ ଜନ୍ମ ଦେବାର ଚେଷ୍ଟା ଆରମ୍ଭ କରିଦେଇଥିଲେ।